ବର୍ତ୍ତମାନ ଆମେ ଯେଉଁ ଦଶରଥପୁରରେ ଯେଉଁ କାଣୀ ନଈରେ ଯେଉଁ 50 ଫୁଟର ଯେଉଁ ଘାଇ ହେଇଥିଲା, ସେ ଯେଉଁ ଘାଇର ପ୍ରଭାବରେ ଯେଉଁ ଆମେ ଯେଉଁ ଟ୍ରାକ୍ଟରରେ ଯାଉଛୁ ବର୍ତ୍ତମାନ, ଏଇ ଯେଉଁ ବହ୍ଲା ଗୁଡ଼ାକ ଯାଉଛି, ଘାଇର ମରାମତି ପାଇଁ ଯାଉଛି। କ୍ୟାମେରାମ୍ୟାନକୁ କହିବି, ସିଏ ବର୍ତ୍ତମାନ ଦେଖେଇବେ। ଗାଡ଼ିରେ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ସେ କହିବା ତ ଅତ୍ୟୁକ୍ତି ହେବନି। ସିଏ ବର୍ତ୍ତମାନ ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି, ନିଜ ଜୀବନକୁ ବାଜି ଲଗେଇକି ଯେଉଁ ପାଣି ଭିତରେ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ଦେଖିପାରୁଥିବେ। ତାଙ୍କ ସହିତ ବି ଦୁଇ ଜଣ ଅଛନ୍ତି ଯେଉଁମାନେ ବହ୍ଲାକୁ ନେଇକି ଆସୁଛନ୍ତି। ବର୍ତ୍ତମାନ ଆମେ ବି ସେଇ ଗାଡ଼ିରେ ଅଛୁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ ପାଣିର ସମସ୍ୟା ଅଛି, ପାଣି ପୁରା କ୍ୟାମେରାମ୍ୟାନକୁ କହିବେ, ସେ ପୁରା ବୁଲେଇକି ଦେଖିବେ ପାଣିର ବର୍ତ୍ତମାନ କ'ଣ ଅଛି ପ୍ରଭାବ। ଚାରିଆଡ଼େ ପାଣି, ଜୁଆଡ଼େ ଦେଖିବ ସିଆଡ଼େ ପାଣି। ସବୁ ବିଲ ବାଡ଼ି, ହେକ୍ଟର ହେକ୍ଟର ଜମି ଯାହା ଦେଖୁଛନ୍ତି ଆପଣମାନେ ସିଧାସଳଖ ଭାବରେ। ଏଇ ଯେଉଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଟୋଟାଲି ପାଣି ସମୁଦ୍ର ପାଲଟି ଯାଇଛି। ଏ ଯେଉଁ ଜାଗାଟି ଅଛି, ପୁରା ପାଣି ସମୁଦ୍ର ପାଲଟି ଯାଇଛି। ତା ଭିତରେ